ଋଷ-ୟୁକ୍ରେନ ମଧ୍ୟରେ ଗୋଟିଏ ମାସ ହେବ ଲାଗି ରହିଛି ଯୁଦ୍ଧ। ଯୁଦ୍ଧରେ ଅନେକ ସହର ନଷ୍ଟ ହେବା ସହ ଧନ ଜନଜୀବନ ମଧ୍ୟ ନଷ୍ଟ ହୋଇଚାଲିଛି। ତଥାପି ମାନୁନି ଋଷ, ନା ଥମୁଛି ଦୁଇ ଦେଶ ମଧ୍ୟରେ ଯୁଦ୍ଧ। ୟୁକ୍ରେନର ଅନେକ ସହର ଉପରେ ମିଜାଇଲ ଆକ୍ରମଣ କରିଚାଲିଛି ଋଷି ସେନା। ୟୁକ୍ରେନର ସେନା ମଧ୍ୟ ଋଷର ଆକ୍ରମଣର କଡ଼ା ଜବାବ ଦେଉଛି। ଏହାରି ଭିତରେ 33 ଦିନରେ ପହଞ୍ଚିଛି ଋଷ-ୟୁକ୍ରେନ ମଧ୍ୟରେ ଭୟାବହ ଯୁଦ୍ଧ। ଯୁଦ୍ଧରେ ଋଷ ୟୁକ୍ରେନର ଅନେକ ସହର ଧ୍ୱଂସ କରିବା ସହ ବଡ଼ ବଡ଼ ବିଲ୍ଡିଂ ଉପରେ ମିଜାଇଲ ଆକ୍ରମଣ କରିଚାଲିଛି। ଏହାରି ଭିତରେ ୟୁକ୍ରେନବାସୀ ନିଜ ଦେଶ ଛାଡ଼ି ୟୁରୋପୀୟ ଦେଶକୁ ଚାଲିଯାଇଛନ୍ତି। ଯୁଦ୍ଧକୁ ରୋକିବା ପାଇଁ ଅନେକ ଦେଶ ମଧ୍ୟସ୍ଥତା କରିବା ପାଇଁ ଆଗକୁ ବଢ଼ିଥିଲେ ମଧ୍ୟ ଏଯାଏ ଯୁଦ୍ଧ ଥମିବାର ନାଁ ନେଉନି। କିନ୍ତୁ ଏହି ସମୟରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏର୍ଦୋଗାନ ଗତକାଲି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ୟୁକ୍ରେନରେ ଅସ୍ତ୍ରବିରତିର ଡାକରା ଦେଇଛନ୍ତି। ଏପଟେ ୟୁକ୍ରେନର ଗୋଟିଏ ପ୍ରାନ୍ତର କିଛି ନେତା ଭୋଟ କରିବେ ବୋଲି କହିଥିବା କଥା ଶୁଣିବାକୁ ମିଳୁଛି। ଋଷ-ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟାବହ ଯୁଦ୍ଧ ସମୟରେ ୟୁକ୍ରେନ ଋଷର ଆକ୍ରମଣକୁ କଡ଼ା ଜବାବ ଦେବାରେ ଲାଗିଛି। ସୂଚନା ଅନୁଯାୟୀ ଋଷ ୟୁକ୍ରେନର ଡୋନବାସକୁ ଅକ୍ତିଆର କରିବାକୁ ଚାହୁଁଛି। ଏହି ଗମ୍ଭୀର ସ୍ଥିତି ମଧ୍ୟରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଋଷ ଧମକ ଦେବା ପରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଉତ୍ତର ଆଟଲାଣ୍ଟିକ ମହାସାଗରରେ ନିଜର ଶକ୍ତିଶାଳୀ ପରମାଣୁ ସବମରାଇନକୁ ଆଲର୍ଟ କରିଛନ୍ତି, ଯାହା 16ଟି ବାଲାଷ୍ଟିକ ମିସାଇଲ ନେବାରେ ସମର୍ଥ। ଏପଟେ ଋଷର ସେନା ୟୁକ୍ରେନର ଲିଭିଭ ଏବଂ ମାରିଓପୋଲ ଉପରେ ଆକ୍ରମଣ ଜାରି ରଖିଛି। ଏବେ ୟୁକ୍ରେନର ତେଲ ଏବଂ ଖାଦ୍ୟ ଭଣ୍ଡାର ଉପରେ ମିଜାଇଲ ଆକ୍ରମଣ କରି ୟୁକ୍ରେନକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ଋଷି ସେନା। ଋଷର ଅମାନବୀୟ ଅତ୍ୟାଚାରକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବୁଚର ବା କଂସେଇ ବୋଲି କହିଛନ୍ତି। ବାଇଡେନଙ୍କ ଏହି କଥାକୁ ନେଇ ବଢ଼ି ଚାଲିଛି ବିବାଦ। ସେପଟେ ୟୁକ୍ରେନ ଦାବି କରୁଛି ଋଷ ୟୁକ୍ରେନକୁ ବିଭାଜନ କରିବାକୁ ଚାହୁଁଛି, ତେଣୁ ଆମକୁ ଆହୁରି ଅଧିକ ସେନା ଆବଶ୍ୟକ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଏବେ ଋଷ ସହ ଯୁଦ୍ଧ ଜାରି ରଖିଛନ୍ତି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।